ଯେବେଠାରୁ ମାର୍କେଟକୁ ଷ୍ଟିଲ୍ ସାମଗ୍ରୀ ଆସିଲା, ସେହି ଦିନଠାରୁ କଂସା ବାସନ ଲୋପ ପାଇବାକୁ ଯାଉଛି। କଂସା ବାସନ କାରିଗରମାନେ ନିଜର ରୋଜଗାର ହରାଇ ବସିଛନ୍ତି। 10 ବର୍ଷ ପୂର୍ବରୁ କଂସାରେ ତିଆରି ଗରିଆ, ଗଡ଼ୁ, ଥାଳି, ଗିନା, ଗ୍ଲାସ, ଘଣ୍ଟି, କଳସ, ଦୀପ, ପୂଜା ଥାଳି ଆଦି ଜିନିଷ ଲୋକେ ବ୍ୟବହାର କରୁଥିଲେ ଓ ଝିଅ ବାହାଘରରେ ମଧ୍ୟ କଂସା ବାସନ ସାମଗ୍ରୀ ଯୌତୁକ ଦେଉଥିଲେ। ଚାଷୀମାନେ ଯେତେବେଳେ ବିଲକୁ ଚାଷ କରିବା ପାଇଁ ଯାଉଥିଲେ, ନିଜର ପରିବାରର ଲୋକେମାନେ ବାସି ପଖାଳ ଖାଇବା ପାଇଁ କଂସା ଖୁରି ବ୍ୟବହାର କରୁଥିଲେ ଏବଂ ଧୀରେ ଧୀରେ କଂସା ବାସନ ଲୋପ ପାଇବାକୁ ଯାଉଛି। ଏବେ ଯେଉଁ ଜାଗାକୁ ଯିବେ, ଲୋକେମାନେ ଷ୍ଟିଲ୍ ସାମଗ୍ରୀ ଓ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ନିର୍ଭର କରୁଛନ୍ତି। କାଁ ଭାଁ କେତେ ଲୋକେ କଂସା ବାସନ ବ୍ୟବହାର କରୁଛନ୍ତି। ସେଥିପାଇଁ କଂସା ବାସନ କାରିଗରମାନେ ନିଜର ରୋଜଗାର ହରାଇ ବସିଛନ୍ତି। ହେଲେ ସରକାର ତରଫରୁ କୌଣସି ପ୍ରକାରର ସାହାଯ୍ୟ ମିଳିନାହିଁ। ଛବି ସାହୁ ସରକାରଙ୍କୁ ଗୁହାରି କରିଛନ୍ତି ଯେ ରହିବା ପାଇଁ ଘର ଖଣ୍ଡିଏ ଓ ଖାଇବା ପାଇଁ ମାସକୁ ଚାଉଳ 10 କେଜି ସାହାଯ୍ୟ କରିଲେ ଚିର ଉପକୃତ ହେବି ଭଳି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
କାମ ଚାଲିଛି।
ଆମ ଗାଁରେ କିଛି କାମ କାଜ ଚାଲିଲାନି। ବହୁତ କଂସାରୀ ଫସାରୀ ହେଲେ ଯେ ଆମେ ଆସିକି ସମ୍ବଲପୁର ଜିଲ୍ଲାରେ ଅଛୁ ଆଉ।
ସମ୍ବଲପୁର ଡିଷ୍ଟ୍ରିକ୍ଟ।
ଡିଷ୍ଟ୍ରିକ୍ଟ ଶନିମାଲେ ଗୋଟେ ଗାଁଟେ ଅଛି। ଏ ଗାଁରେ ଗାଉଁଲି ବୁଲିକି କାମ କରୁଛୁ ଲୋକଙ୍କର। ହଁ।
ଖୁରି ଗିନା ମାଜୁଛୁ।
ତ ଇହାଦେ ବଜାରକେ ତ ଷ୍ଟିଲ୍ର ସାମଗ୍ରୀ ବେଶୀ ପଲେଇ ଆସିଲାନ, ବୋଲେ କଂସାକେ କେନ୍ ହିସାବେ ଚାହିଦା ରହୁଛି?
ଟିକେ କମ୍ ଦବି ବସିଛି। ରେଟ୍ ରାଟ୍ ବହୁତ ହେଲାଣୁ, ଲୋକମାନେ ଟିକେ କମ୍ ବ୍ୟବହାର କରୁଛନ୍ତି ଆଉ କମିଯାଇଛି ଟିକେ ବେପାର ବି ଆଉ।
ଏ କରୋନା ପାଇଁ?
କରୋନା ପାଇଁ ହଁ, ଆର ବର୍ଷଠୁ କରୋନା ପାଇଁ ଟିକେ ଡାଉନ୍ ହେଇଯାଇଛି।
ବୋଲେ କରୋନାରେ ତ ବହୁତ ତମର କ୍ଷୟକ୍ଷତି ହେଇଥିବା।
ହଁ, ବେପାର ଟିକେ ଡାଉନ୍, ପୁରା ଫୁଲ୍ ଡାଉନ୍ ହେଇଯାଇଛି। ଚାହିଦା ବି କିଛି ନାହିଁ, ଲୋକର ରେଟ୍ ବି ଅଧିକା ହେଇଗଲାନ ସବୁ।
ସବୁ ରେଟ୍ ହେଇଗଲା।
ବେଲେ ସରକାରକେ ଏଥିର୍ଲାଗି କାଣା ଅନୁରୋଧ କରିବେ?
ନା, କିଛି ତ ବୁଝୁନାହାନ୍ତି, କିଛି ନାହିଁ। ଆଉ ଆମେ ତ ଗାଁ ଛାଡ଼ିକି, ଘର ଛାଡ଼ିକି ପଳେଇ ଆଇଲୁ।
ଆମ ଘର ସିଆଡ଼େ ଅଛି ଯେ ସେ ଚାଉଳ ପାଉନୁ।
ପଡ଼ିଛୁ, ଘର ଭଡ଼ା ଏନ୍ତା ସେନ୍ତା ନେଇକରି କମେ ତମେ ଗାଉଁଲି ବୁଲିକି କବର ଆଣୁଛୁ।
ଗତ ବର୍ଷ କରୋନା ମହାମାରୀ ପାଇଁ ସମସ୍ତ କାର୍ଯ୍ୟ ବନ୍ଦ କରାଯାଇଥିଲା। ସେଥିପାଇଁ କଂସା ବାସନ କାରିଗରମାନେ ଘରେ ନିରାଶ ହୋଇ ବସିଥିଲେ। କିନ୍ତୁ ସରକାରଙ୍କ ନିୟମ କୋହଳ ହେବା ପରେ ବି ଏମାନେ ରୋଜଗାର ହରାଇ ବସିଛନ୍ତି।
10 ବର୍ଷ ହେଲା ଆସିକି ଅଛି। ଭଡ଼ା ନେଉଛନ୍ତି ଯେ 3000 ଟଙ୍କା ଭଡ଼ା ଦେଉଛୁ ଆଉ ଆସିକି ପଡ଼ିକି ଅଛି ଏଠି। ଛୁଆ ପିଲା ପାଠ ସାଠ ପଢ଼ିବେ ବୋଲିକି, ଛୋଟ ଛୋଟ ଛୁଆରା ଏଇ କରୋନା ଦୋଷ ନେଇକିରି ଛୋଟ ଛୁଆରା ପାଠ ପଢ଼ୁନାହାନ୍ତି। ବୟସ ହେଲା, ସିଏ ବସି ରହିଲେ। ଇଏ ଛୁଆରା ବି ବୟସ ହେଲା, ଯାଉନାହାନ୍ତି ଆସୁନାହାନ୍ତି, ଇଏ ବି ବସି ରହିଲେ। ଏବେ ଯାଉଛନ୍ତି ଯେ ଦିନେ ଯାଉଛନ୍ତି, ଦିନେ ଯାଉନାହାନ୍ତି କଲେଜକୁ। ଏମିତି ହେଉଛି, ଆଉ କ'ଣ କରିବୁ? ଦୁଃଖରେ ତ ପଡ଼ିଛୁ, ଆଉ ଭଲ ସୁଖ ଆସିବ କେଉଁଠୁ? ହଁ, ସରକାର ଯଦି ବୁଝନ୍ତା ଆମକୁ, ଇଏ ବୁଢ଼ା ବୁଢ଼ୀକି ଧରିକି ଆସିକି ଏଠି
ଆମେ କ'ଣ ପାଇଁ ଆସନ୍ତୁ?
ବିଦେଶ ଆସିକି ଆମେ ପଢ଼ନ୍ତୁ ଛୁଆ ପିଲା ଧରିକି ଯଦି ବୁଝନ୍ତେ। ଆଜି ବଡ଼ ବୟସ ହେଲାଣି, ବୟସ ହେଇକି ଗୋଟେ ହେଲିଣି। ମୁଁ ଯଦି ଜୀବନ ଯିବ, ମୁଁ ଦେଶ ଛାଡ଼ିକି ବିଦେଶରେ ମରିବି। ମୋ ଛୁଆ ଏଠି ପଢ଼ିଛନ୍ତି ବୋଲି ମୁଁ ଏଠି ଅଛି।
ବୋଲେ ସରକାରକେ କାଣା ନିବେଦନ
ଆଉ ସରକାର କାହିଁ କ'ଣ ବୁଝିଲା, କ'ଣ ଆମକୁ ଦେଲା? ବାସ ତ ଖଣ୍ଡେ ନାହିଁ, ଖଣ୍ଡେ ଖଣ୍ଡେ ବାସ ଯେ ବଖରେ ବଖରେ ଘର କରିକି ପଡ଼ିଛି।
ବାସନ ତିଆରି କରୁଛନ୍ତି, କିନ୍ତୁ ମାର୍କେଟରେ ବିକ୍ରି ନାହିଁ। କଂସା ବାସନକୁ ପୁଣି ଘରକୁ ଫେରାଇ ଆଣି ଆଉ ଗୋଟିଏ ମାର୍କେଟକୁ ନେଉଛନ୍ତି। ସେଠାରେ ବି ସମାନ ପରିସ୍ଥିତିରେ ଘରକୁ ନିରାଶ ହୋଇ ଫେରୁଛନ୍ତି। ସେପଟେ କେମିତି ଚଳାଇବେ ପରିବାର, ସେଥିପାଇଁ ଚିନ୍ତାରେ ପଡ଼ିଗଲେଣି। ସୋହେଲାରୁ ସୁନୀଲ ଭୁଅଙ୍କ ରିପୋର୍ଟ।
ହୁହୁ ହୋଇ ଜଳୁଛି ସୋହେଲା ଅଞ୍ଚଳ। ଗୋଟିଏ ସପ୍ତାହ ହେବ 43 ପ୍ରତିଶତରୁ ତଳକୁ ଖସିବାର ନାଁ ନେଉନାହିଁ। ଦିନବେଳା ତାପମାତ୍ରା 43 ଡିଗ୍ରୀ ରହୁଥିଲା ବେଳେ ରାତିରେ ଝାଞ୍ଜ ପାହାଡ଼ର ଗରମ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଦିନବେଳା 10ଟାରୁ ଆଉ ବାହାରକୁ ବାହାରିବା ମୁସ୍କିଲ ହେଉଛି। ଅତି ଜରୁରୀ କାମ ନଥିଲେ ଲୋକେ ବାହାରକୁ ବାହାରୁ ନାହାନ୍ତି। ରାସ୍ତାଘାଟ ସବୁ ଖାଁ ଖାଁ ଲାଗୁଛି। ନଦୀ ନାଳ, ଧୁଡ଼ା ନାଲିଆ ବନ୍ଧକାଟମାନଙ୍କରେ ପାଣି ଶୁଖି ମାଟି ଫାଟି ଆଁ କଲାଣି। ଏଭଳି ଖରା ଯଦି ଆଗକୁ ବଢ଼ି ଚାଲେ, ତାହେଲେ ଅଂଶୁଘାତ ହେବାର ବହୁତ ସମ୍ଭାବନା ରହିଛି। ପଞ୍ଚାୟତ ତରଫରୁ କୌଣସି ଜାଗାରେ ଏ ପର୍ଯ୍ୟନ୍ତ ଜଳଛତ୍ରର କୌଣସି ସୁବିଧା କରାଯାଇ ନାହିଁ। ସେପଟେ ବିଜୁ ଏକ୍ସପ୍ରେସ୍ ଓ ରାସ୍ତା କାମ ପାଇଁ ହଜାର ହଜାର ଗଛ ବଳି ପଡ଼ିଛି ଏବଂ କାମ ବି ସମ୍ପୂର୍ଣ୍ଣ ହୋଇନାହିଁ, ଯାହା ଯୋଗୁଁ ଖରା ପ୍ରକୋପ ପ୍ରଚୁର ପରିମାଣରେ ବଢ଼ି ଚାଲିଛି। ଜନସାଧାରଣ ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ ଦୋକାନ ବଜାରରେ କୁଲର, ଏସି, ପଙ୍ଖା କିଣୁଛନ୍ତି, କିନ୍ତୁ ଗରିବ ଓ ଭିକାରୀମାନେ ପ୍ରବଳ ଖରାରେ ଛଟପଟ ହେଉଛନ୍ତି। ଗରିବ ଓ ଭିକାରୀମାନଙ୍କ ପାଇଁ ତ ସରକାରଙ୍କ ଯୋଜନା ସାତ ସପନ। ଏମାନେ 43% ଡିଗ୍ରୀ ତାପମାତ୍ରାରେ କିଭଳି ଭାବରେ ଜୀବନଯାପନ କରୁଥିବେ ତାହା ଦେଖନ୍ତୁ। କିଏ ଗଛ ମୂଳରେ ଆଶ୍ରୟ ନେଉଛି ତ କିଏ ଦୋକାନ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ପାଇଲେ ଖାଉଛନ୍ତି, ନ ପାଇଲେ ଭୋକ ଉପାସରେ ଶୋଇପଡ଼ୁଛନ୍ତି। ଏଭଳି ପ୍ରବଳ ଖରାରେ ଜୀବନଯାପନ କରୁଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।